ନୟାଗଡ଼ ଖଣ୍ଡପଡ଼ା ସିଧାମୂଳାଠାରେ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ ଦ୍ରୁତ ଗତିରେ ଆସି ନିଜର ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଗ୍ରାମବାସୀଙ୍କ ସହାୟତାରେ ଗାଡ଼ିରୁ ଗୋରୁଙ୍କୁ ଉଦ୍ଧାର କରିବା ପୂର୍ବରୁ ଛଅଟି ଗୋରୁ ମରିଯାଇଥିଲେ। ପିକଅପ୍ ଭ୍ୟାନଟିରେ ପ୍ରାୟ 17-18ଟି ଗୋରୁ ରଖାଯାଇଥିଲା। ଏହି ଗୋରୁ ଉଦ୍ଧାର କରି ଗ୍ରାମବାସୀଙ୍କ ଦ୍ୱାରା ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚିବା ସହିତ ଗୋରୁ ଡାକ୍ତର ଟିମ୍ ଆସି ପହଞ୍ଚିଥିଲେ। ମୃତ ଗୋରୁଙ୍କୁ ଦେଖିବା ପରେ ନେଇଯାଇଥିଲେ। ଏହି ଭ୍ୟାନଟି ଦଶପଲ୍ଲା ଆଡ଼ୁ ଆସି କଟକ ଜିଲ୍ଲା ତିଗିରିଆ ଆଡ଼େ ଯାଉଥିବାର ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଗାଡ଼ିଟି ଦ୍ରୁତ ଗତିରେ ଆସି ନିଜର ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ସିଧାମୂଳାରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।